ପ୍ରତିମା, ପ୍ରତିମା, କୁଆଡ଼େ ଯେ ଗଲେ ପିଲାମାନେ? ଏ ମା ଯେମିତିକା, ଠିକ ପିଲା ଗୁଡ଼ା ବି ସେମିତିକା। ପ୍ରତିମା, ପ୍ରତିମା!
କଣ ହେଲା? କାହିଁକି ଏତେ ବଡ ପାଟି କରୁଛ କହିଲ?
କଣ ହେଲା? ମୁଁ ପାଟି କରୁଛି? ଅଧଘଣ୍ଟା ହେଲା ପ୍ରସାଦ ଝଡ଼େଇ ଛିଡ଼ା ହେଇଛି, କାହାରି ଦେଖା ଦର୍ଶନ ନାହିଁ। ଯେମିତି ମାକୁ ସେମିତି ପିଲା।
ଥାଉ, ଆଉ ଭାଷଣ ଏତେ ଦିଅନି, ଲୋକ ଶୁଣିଲେ ହସିବେ। ପିଲାମାନେ ଆସିଲେଣି, ପ୍ରସାଦ ଦିଅ।
ଆରେ ବିକି, ରକି, ପ୍ରସାଦ ନିଅ। ଆଉ ତମେ କାହିଁ ଠିଆ ରହିଲ? ତମେ ବି ନିଅ।
ଏଇ ଠାକୁର ପୂଜା କରିସାରିଲା ପରେ ଠାକୁର ତମେ କଣ ମାଗିଲ?
ପ୍ରତିମା, ମୁଁ କେବଳ ଠାକୁରକୁ ଏତିକି ମାଗିଲି, ମୋର ଏ ସଂସାରକୁ ସବୁଦିନ ପାଇଁ ସେ ଏମିତି ଖୁସିରେ ରଖିଥାନ୍ତୁ।
ମଙ୍ଗଳମୟ ଠାକୁର ସିଏ, ତାଙ୍କୁ କୋଉ କଥା ଯେ ଅଛପା? ତମେ ଦେଖିବ, ଆମ ସୁଖ ସଂସାରକୁ ସେ ଘଣ୍ଟ ଘୋଡ଼େଇ ରଖିବେ।
କିନ୍ତୁ ପ୍ରତିମା, ଆମ ଏ ହସ ଖୁସିର ସଂସାରରେ ଯଦି କାହାର କେବେ ନଜର ଲାଗିଯାଏ?
ସେଥିପାଇଁ ତମେ ଚିନ୍ତା କରନି ବାପା। ତମ ବିକି ରକି ଏବେ ପରା ବଡ ହେଇଗଲେଣି।
ହଁ ବାପା, ଆମେ ଦୁଇ ଭାଇ ଶ୍ରବଣ କୁମାର ସାଜି ତୁମ ପୁଅ ଆଉ ବୋଉକୁ କାନ୍ଧରେ ବୋହି ବୁଲିବୁ। ତମେ ଦି ଜଣ ହେଲା ପରା ଆମ ଜୀବନ୍ତ ଠାକୁର।
ବିକି,
ଆଲୋ ବୋଉ, ତୁ ବାପାଙ୍କୁ କହିଦେ, ଏ ତମ ଦି ଜଣଙ୍କୁ ଖୁସିରେ ରଖିବା ପାଇଁ ଏ ଦୁନିଆରେ ଯେତେ ଖୁସି ଅଛି ଆମେ ଦି ଭାଇ ସବୁ ଆଣି ତୋ ପଣତ କାନରେ ବାନ୍ଧିଦେବୁ ଲୋ ବୋଉ।
ବାପା, ଆଉ ତମେ ଦେଖିବ ବାପା, ଏ ଦୁନିଆରେ ଯଦି ସୁଖରେ ରହୁଥିବା ଲୋକମାନଙ୍କର କେବେ ଗଣନା କରାଯାଏ, ତେବେ ମୋ ବାପା ମୋ ବୋଉ ଏକ ନମ୍ବରରେ ରହିବେ।
ଆଦର୍ଶ, ସେଇଆ ହେଉ, ସେଇଆ ହେଉ। ବିକି, ଆରେ ବାପା ମାଙ୍କୁ ଖୁସିରେ ରଖିବା ପୁଅମାନଙ୍କର ପ୍ରଥମ କର୍ତ୍ତବ୍ୟ, ଆଉ ତୁମେମାନେ ତୁମ କର୍ତ୍ତବ୍ୟରେ ଅବହେଳା କରିବ।
ଆରେ ଆଶୁତୋଷ, ତୁ?
କାହିଁ, ତୋ ବିନା ପରମିଶନରେ ମୁଁ ତୋ ଘରକୁ ଆସିପାରିବିନି ନା କଣ?
ଆରେ ନାଇଁ ରେ, ସେ କଥା ନୁହେଁ। ହଉ ଛାଡ଼, ଆଉ ଖବର କଣ କହ। ଆରେ ପ୍ରତିମା, ଆଉ ତମେ କାହିଁ ଠିଆ ହେଇ ରହିଲ କହିଲ?
କଣ ହେଲା?
ଯାଅ ଟିକେ ଚା ପାଣିର ବ୍ୟବସ୍ଥା କର।
ଠିକ ଅଛି।
ଆରେ ନାଇଁ ନାଇଁ, ଆଜି ମୁଁ ବହୁତ ବ୍ୟସ୍ତ ଅଛି, ପୁଣି କେବେ ଚା ପିଇ ନେବି। ଆଜି ଖାଲି ତୋ ସହିତ ଦୁଇ ପଦ କଥା ହୋଇ ଚାଲିଯିବାକୁ ଆସିଛି।
ଆରେ କଣ କହିବାର ଅଛି କହ।
ହଉ ହଉ, ଆସ ଆଦର୍ଶ, ଆସ। ଆଦର୍ଶ, ଆରେ ଯେତେ ଯାହା ହେଲେ ମୁଁ ଗୋଟେ ଝିଅର ବାପା, ଏ ଝିଅର ବିଦା କରିବାର ଚିନ୍ତାଟା ମୋତେ ବହୁତ ବ୍ୟତିବ୍ୟସ୍ତ କରି ପକାଉଛି। ତେଣୁ ମୁଁ ଭାବୁଛି ତୋ ପୁଅ ବିକି ସହିତ ମୋ ଝିଅ ସ୍ମୃତିର ବିଭାଘରଟା ଯେତେ ଶୀଘ୍ର ସାରିଦେଲେ ଭଲ ହୁଅନ୍ତା।
ଆଶୁତୋଷ, ଆରେ ମ୍ୟାରେଜକୁ ନେଇ ତୋର ଏତେ ବ୍ୟସ୍ତ ହେବା ଦରକାର ନାହିଁ।
ଓହ, ତୁ ବୁଝୁନୁ କାହିଁକି? ଆରେ ଆଜି କଥା କାଲିକୁ ଅନ୍ତର। ତା ଛଡ଼ା ମୋ ପୁଅ ମନୋଜର ବ୍ୟବହାର ଦିନକୁ ଦିନ ବିଶୃଙ୍ଖଳିତ ହେବାରେ ଲାଗିଛି। ତେଣୁ ମୁଁ ଭାବୁଛି ଆସନ୍ତା ଯେତେ ଶୀଘ୍ର ସାରିଦେଲେ ଭଲ ହୁଅନ୍ତା।
ଆଶୁତୋଷ, ଆରେ ତୁ ଯଦି ଭାବୁଥାଉ ଏ ଆଦର୍ଶ ପଟ୍ଟନାୟକ କଥା ଦେଇ କଥା ରଖିବନି, ତାହେଲେ ତୁ ଭୁଲ ଭାବୁଛୁ। ଏ ଆଦର୍ଶ ପଟ୍ଟନାୟକ ଗୋଟେ କାଉରିଆ କାଠି, ସେ ଭାଙ୍ଗିଯିବ ସିନା, କେବେ ନଇବନି।
ଆରେ ସେ ବିଶ୍ୱାସ,
ଆରେ ତାର ଗୋଟେ କଥା ଗୋଟାଏ ଆଉ ଜବାବ ବି ଗୋଟାଏ।
ସେ ବିଶ୍ୱାସ ମୋର ତୋ ଉପରେ ଅଛି ଆଦର୍ଶ, ଅଛି। ତା ନ ହୋଇଥିଲେ ମୋ ଝିଅଟାର ହାତ ଏମିତି ଅନ୍ଧ ହୋଇ ତୋ ପୁଅ ସହିତ ଟେକି ଦେଇ ନଥାନ୍ତି। ମୁଁ ଆସୁଛି ବନ୍ଧୁ, ଆସୁଛି ସମୁଦୁଣୀ।
ନମସ୍କାର। ଏଇ ଶୁଣୁଛ? ଏକା ସାଙ୍ଗରେ ଦି ଭାଇଙ୍କର ବାହାଘର କରିଦେଲେ ଠିକ ହବ ନା କଣ କହୁଛ ବେକି?
ନାଇଁ ମାନେ
ଆରେ
ମୁଁ କ'ଣ କହୁଥିଲି କି ବୋଉ, ମୋର ଟିକେ ଅର୍ଜେଣ୍ଟ କାମ ଅଛି, ମୁଁ ଟିକେ ଆସୁଛି।
ଆରେ ଶୁଣ ବେକି, କେମିତିକା ପିଲାଟା କେଜାଣି, କଥାଟା ନ ଶୁଣି ଚାଲିଗଲା।
ମୌନେ ସମ୍ମତି ଲକ୍ଷଣ।
ଓ
ବୋଉ, ମତେ ବହୁତ ଭୋକ ହେଲାଣି, ମୋର ଆଜି କଲେଜରେ ଏକ୍ଜାମ ଅଛି।
ଆଚ୍ଛା, ଆରେ ତୁ ଚାଲ, ମୁଁ ଯାଉଛି, ଚାଲ।
ଚାଲ ମତେ ଖାଇବାକୁ ଦବୁ, ଚାଲ। ଜଲ୍ଦି ଆସିବୁ ହେଲା, ଚାଲିଲି।
ହଁ।